ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ବର୍ତ୍ତମାନ ଏବେ ସକାଳ 7ଟା ହେଇଛି, ତ ଭିଡ଼ିଓଟାକୁ ମୁଁ ଏବେ ଆରମ୍ଭ କରୁଛି। ଆଜି ହେଉଛି ମଙ୍ଗଳବାର। ତ ଆଜି ଆମର ବ୍ରହ୍ମପୁର ଯିବାର ଅଛି ମେଡ଼ିକାଲ ଚେକଅପ୍ ପାଇଁ। ତ ଆମେ ସକାଳୁ ସକାଳୁ ରେଡ଼ି ହେଇସାରିଲୁଣୁ, ତ ଆପଣମାନେ ଦେଖିପାରୁଥିବେ। ତେବେ ଚାଲନ୍ତୁ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ। ତ ଯେତେବେଳେ ସେଇଠି ଥିଲି, ମୁଁ ଜଗଦଲପୁରରେ ଥିଲି, ତ ମନ୍ଥଲି ଚେକଅପ୍ କରୁଥିଲି। ତ ଏଇଠି ତ ମନ୍ଥଲି ଚେକଅପ୍ କରୁଛି, କିନ୍ତୁ ଏଇଠୁ ବହୁତ ଦୂର ହେଇଯାଉଛି। ତ ସେଇଥିପାଇଁ ଆମେ ଗୋଟେ ମାସ ପରେ ଯାଉଛୁ। 8 ମାସ ଷ୍ଟାର୍ଟିଂ ହେଲା, ଏବେ ଯାଉଛୁ। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ମେଡ଼ିକାଲରେ ଗଲେ କ'ଣ ସବୁ ଚେକଅପ୍ ହେଉଛି, କ'ଣ ସବୁ ହେଉଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ କେଉଁଠି ଶେଷ ହେବ। ତ ଏଇଟା ତ ଅପଲୋଡ଼ ହେଲା ବେଳକୁ କାଲି ହେଇଯିବ, ଆଜି ତ ଲେଟ୍ ହେଇଯିବ, କାହିଁକିନା ସିଆଡ଼େ ଯିବୁ, ଦେଖା ଦେଖି ସବୁ ହେଲା ଭିତରେ ସବୁ ସପିଂ ବି କରିବାର ଅଛି। ତ ସବୁ ବୁଲାବୁଲି ଭିତରେ ଆସିଲା ବେଳେ ସନ୍ଧ୍ୟା ହେଇଯିବ। ତ ଚେଷ୍ଟା କରିବି ଭିଡ଼ିଓଟାକୁ ପୁରା ଦେବା ପାଇଁ, ସେ କରିକି କାଲି ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ଭୁଲିବେନି।
ଫାଇନାଲି ଆସିକି ବ୍ରହ୍ମପୁରରେ ପହଞ୍ଚିଗଲେ। ତ ମେଡିକାଲ ଭିତରକୁ ଯାଇଥିଲୁ, ବହୁତ ଜୋରେ ସ୍ମେଲ ହେଲା, ସେଇଥିପାଇଁ ବାହାରେ ଆସିକି ବସିଛୁ, ଡକ୍ଟରକୁ ୱେଟ୍ କରିଛୁ। ଡକ୍ଟର ଆସିଲେ ପୁଣି ଭିତରକୁ ଯିବୁ। ତ କେତେବେଳେ ଡକ୍ଟର ଆସୁଛନ୍ତି ଦେଖାଯାଉ। ଆକୁ ଦେଖନ୍ତୁ, ଏଇଠି ବସିଛି କେମିତି ଛୁଆ ଭରିକା। ବିଚରା ଛୁଆକୁ ବହୁତ ଜୋରେ ଗରମ ଲାଗିଲାଣି, ସେଇଥିପାଇଁ ପୁରା ଘୋଡ଼ାଘୋଡ଼ି ହେଇକି ବସିଛି, ଦେଖନ୍ତୁ।
ତ ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚିଗଲୁ। ତ ଡକ୍ଟର ଆହୁରି ଆସିନାହାନ୍ତି, ୱେଟ୍ କରୁଛୁ ଡକ୍ଟର କେତେବେଳେ ଆସିବେ, ତାପରେ ଯାଇକି ଦେଖେଇବୁ। ତେବେ ଚାଲନ୍ତୁ ଦେଖିବା କେତେବେଳେ ଡକ୍ଟର ଆସୁଛନ୍ତି। ବହୁତ ଜୋରେ ଏଇ ଭିତରେ ସ୍ମେଲ୍ ବି ହେଉଛି, ତ ରହିହେଉନି ଏ ଭିତରେ, ବାହାରକୁ ହିଁ ଯାଇକି ବସିବାକୁ ପଡ଼ିବ, କାହିଁକିନା ଏ ଭିତରେ ଏତେ ଜୋର ସ୍ମେଲ୍, ବାପରେ ବାପ।
ତ ଫାଇନାଲି ଡକ୍ଟର ଆସିଗଲେ, ସେ ଦେଖିଲେ। ତ ସେ ଭିତରୁ ମୋବାଇଲ ଏଲାଉ କରୁନଥିଲେ, ସେଇଥିପାଇଁ ମୁଁ ଭିଡ଼ିଓ ଲୁଚିକି କରିଥିଲି। ତ ଏବେ ଏଇଠି ବ୍ଲଡ଼ ଟେଷ୍ଟ ହେଲା। ବ୍ଲଡ଼ ଟେଷ୍ଟ ପରେ ସେମାନେ ପଠେଇଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଆଉ ଗୋଟେ ଅଲଗା ମେଡ଼ିକାଲ ଆସିଥିଲୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ସେଇଠି ଅଲ୍ଟ୍ରାସାଉଣ୍ଡ ପାଇଁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ପ୍ରାୟ 1 ଘଣ୍ଟା ୱେଟ୍ କରିସାରିଲା ପରେ ଯାଇକି ଅଲ୍ଟ୍ରାସାଉଣ୍ଡ ହେଲା। ତ ଆପଣମାନଙ୍କୁ ମୁଁ ଦେଖେଇଦେବି କେଉଁଠିକୁ ଆସିଥିଲି ମୁଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତା ଆଗଟା ମୁଁ ଦେଖେଇ ଦେଉଛି। ଏଇଟା ବହୁତ କ୍ଲିନ୍, ବହୁତ ଭଲ ଲାଗିଲା ଏଇଠି। ତ ଏଇଠି ଅଲ୍ଟ୍ରାସାଉଣ୍ଡ ହେଇଥିଲା, ବହୁତ କ୍ଲିନ୍ ଅଛି ମେଡ଼ିକାଲଟା। ଏଇଠି ମେଡ଼ିକାଲ ନୁହଁ, ବାସ୍ ଅଲ୍ଟ୍ରାସାଉଣ୍ଡ ହେଉଛି।
ଏଠି ହାଇ କରିଦେଲୁ।
ତ ସବୁ କାମ ସରିଲା ପରେ ଆସିଥିଲୁ ଖାଇବା ପାଇଁ ହୋଟେଲ ନନ୍ଦନ। ବାପରେ ବାପ, ଏତେ ଗହଳି ସେ ହୋଟେଲରେ କୁହନ୍ତୁନି। ଅର୍ଡ଼ର ଦେବେ ଆପଣମାନେ, ପ୍ରାୟ ଗୋଟେ ଅଧଘଣ୍ଟାଟେ ପରେ ଅର୍ଡ଼ର ନେଇକି ଆସୁଛେ। ଆମକୁ ଭାତ ଡାଲି ଥୋଇଥିଲା, ତାପରେ ପ୍ରାୟ ଅଧଘଣ୍ଟାଟେ ପରେ ବସିଛୁ, ଯାଇକି ସବୁ ଆଇଟମ୍ ଗୁଡ଼ାକ ଆଣିଲା। ତ ଦେଖନ୍ତୁ, ଅଧଘଣ୍ଟାଟେ ପରେ ଯାଇକି ଆଇଟମ୍ ଆଣୁଛି। ସମସ୍ତେ ବର୍ତ୍ତମାନ ଖାଇ ବସିଛନ୍ତି। ଖାଇସାରିଲା ପରେ ଯିବୁ ଘରକୁ ବାହାରିବୁ।
ମୁନା ଦେଖାଇରେ ଆମେ ଏତେ ସବୁ ଖାଇଲୁ।
ତ ଘରେ ସମସ୍ତେ ବାହାରିଥିଲେ ଯିବା ପାଇଁ, କିନ୍ତୁ ମୁଁ ହିଁ କହିଲି ନାଇଁ, ଆସିଛ ଯଦି ଚାଲ ଟିକେ ମଲ୍ ଆଡ଼େ ଯିବା, ବୁଲିକିନା ପଳେଇ ଆସିବା। ତ ସେଇଥିପାଇଁ ସମସ୍ତେ ଆସିଛୁ ମଲ୍କୁ, ଟିକେ ବୁଲିକି କିଛି ସାମାନ ନେଇକି ଯିବୁ। ତ ଦେଖିପାରୁଥିବେ, ସେମାନେ ସବୁ ଦେଖୁଛନ୍ତି କ'ଣ ନେବେ କ'ଣ ନାହିଁ।
ଚାଲୁନୁ
ତ ଫାଇନାଲି ଘର ପାଇଁ ଗୋଟେ ପାପୋଛ ଅଣାଗଲା। ପାପୋଛ ସେଇଟା ଚଏସ୍ କଲେ, ଆଉ ଗୋଟେ ତାୱା ଅଣାହେଲା। ତ ରାସ୍ତାରେ ଆସିଲା ବେଳେ ଆଈ ଘର ପଡ଼େ, ତ ବୋଉ ଯାଇଛି ଆଈ ଘରକୁ ଦେଖା କରିବା ପାଇଁ ଆଈକୁ। ତ ଫାଇନାଲି ବୁଗୁଡ଼ାରେ ଆସିକି ପହଞ୍ଚିଗଲୁ। ରାସ୍ତା ସାରା ଖୋଜି ଖୋଜି ଗୁପଚୁପ୍ ଆସିଲୁ, କେଉଁଠି ମିଳିଲାନି। ଫାଇନାଲି ବୁଗୁଡ଼ାରେ ମିଳିଲା। ତ ମୁଁ ବର୍ତ୍ତମାନ ଖାଇସାରିଲିଣି, ସେ ଏବେ ଖାଉଛି। ତେବେ ବର୍ତ୍ତମାନ ଏବେ ତ ରାତି ହେଇଗଲାଣି, ଭିଡ଼ିଓ ଆଗକୁ ଆଉ କରିପାରିବିନି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ।